ନିଜ ପୁଅକୁ ହରେଇ ମଧ୍ୟ ଅପାର ମନ କେତେ ଟାଣ। ହଁ, କେଜାଣି ତାଙ୍କର ମନ ବୋଲି କିଛି ଅଛି ନା ନାହିଁ। ସବୁ ଭଲ ପାଇବା ଏଇ ରାଧିକା ପାଇଁ।
ଭାଉଜ ଏପର୍ଯ୍ୟନ୍ତ ବ୍ୟବସାୟରେ ଯେମିତି ଇଣ୍ଟରେଷ୍ଟ ଦେଖାଉଛନ୍ତି, ଆରେ ମୁଁ ତ ଭାବିଥିଲି ଯାହା ପୁରା ଉଲ୍ଟା ହେଲା। ପିଲାଟା ଚାଲିଗଲା, କିନ୍ତୁ ଭାଉଜ ଭାଙ୍ଗି ପଡ଼ିଲେନି।
ଆମ ପିଲାମାନଙ୍କୁ କ'ଣ ସାରା ଜୀବନ ଏମିତି ଅପାଙ୍କ ଦୟାରେ ବଞ୍ଚିବାକୁ ପଡ଼ିବ? ବିଶ୍ୱାସ କର, ମୁଁ ସତରେ ଆଉ ପାରୁନି ଅପାଙ୍କର ସବୁ କଥାକୁ ମାନି ଚଳିବା। ପ୍ଲିଜ, ତମେ ଟିକେ ଚିନ୍ତା କର ନା ସେ ପାୱାର ଅଫ ଆଟର୍ନି ବିଷୟରେ, ପ୍ଲିଜ।
ଆରେ, କଥାଟା ଏତେ ସହଜ ନୁହେଁ। ଆଉ ତା ଛଡ଼ା ରାଧିକା ଯେମିତି ଭାଉଜଙ୍କୁ ସବୁବେଳେ ଘେରିକି ରହୁଛି।
ଜଗି ରହୁଛି କହିଲେ ସରିଗଲା। ବହୁତ ଭଲ, ତାମାନେ ଆମର ସବୁ ଆଶା ପାଣି ଫଟକା ପରେ ମିଳେଇଯିବ। ବହୁତ ଭଲ।
ଆରେ ନା ନା, ଏତେ ସହଜରେ ହାର ମାନିବା ମଣିଷ ମୁଁ ନୁହେଁ। ଭାଉଜ ବ୍ୟବସାୟ କଥା ବୁଝୁଛନ୍ତି ସତ, ତେବେ ଗ୍ରାଉଣ୍ଡ ଲେବୁଲରେ କ୍ଲାଏଣ୍ଟମାନଙ୍କ ସହିତ ଡିଲ୍ ମୁଁ କରୁଛି ନା। ଆଉ ଏ ବ୍ୟବସାୟରେ କ୍ଲାଏଣ୍ଟମାନେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ। ନୂଆ କ୍ଲାଏଣ୍ଟମାନଙ୍କ ସହ ଡିଲ୍ କରିବା, ପୁରୁଣା କ୍ଲାଏଣ୍ଟମାନଙ୍କୁ ଖୁସି ରଖିବା, ସବୁକିଛି ମୋତେ କରିବାକୁ ପଡ଼େ। ଆଉ ଏସବୁ ମୋର ବାଁ ହାତର ଖେଳ। ଆଉ ଏବେ କ୍ଲାଏଣ୍ଟମାନେ ହିଁ ହେବେ ମୋ ପଶାପାଲିର ଗୋଟି।
ତା ମାନେ ତମେ କ'ଣ କରିବ?
ଦେଖି ଚାଲ, ତମେ ଖାଲି ଦେଖି ଚାଲ। କାମଟା ଯେତେବେଳେ ସିଧା ସିଧା ହେଲାନି, ସେତେବେଳେ ପଛପଟରୁ ଛୁରୀ ମାରିବାର ବନ୍ଦୋବସ୍ତଟା ବହୁତ ଶୀଘ୍ର କରିବାକୁ ପଡ଼ିବ ମୋତେ।
ସାର୍, ରାଧିକା କିନ୍ତୁ ଆଜି ଆଲିସା ଫ୍ୟାସନ୍ ଜଏନ୍ କରୁଛନ୍ତି।
Anything else?
Yes sir. Radhika ଯେଉଁ ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ତାଙ୍କର ବି ବିଜନେସ୍। ଆଉ ଆମ କମ୍ପାନୀକୁ ନିର୍ମଳା ନିଟିଂ ହାଉସ୍ରୁ ସୂତା ଆଉ ବଟନର ସପ୍ଲାଏ ଆସେ। ବିଜନେସଟା ନିର୍ମଳା ଦାସଙ୍କ ନାଁରେ, କିନ୍ତୁ ଅନ୍ୟ ସବୁ କଥା ଦେଖାଶୁଣା କରନ୍ତି ତାଙ୍କ ଦିଅର, ମାନେ ମିଷ୍ଟର ଅରୂପ ଦାସ।
ମିଷ୍ଟର ଦାସଙ୍କ ନମ୍ବର?
ଅଛି sir. But sir, what next? Radhika କିନ୍ତୁ ଆଜି ଆଲିସା ଫ୍ୟାସନ୍ ଜଏନ୍ କରୁଛନ୍ତି।
ମା, ମୁଁ ଏବେ ବାହାରିବି।
ବ୍ରେକଫାଷ୍ଟ ରେଡି ରାଧିକା, ଖାଇକି ବାହାରିବୁ।
ନା ନା ମା, ଆଜି ଆଉ ଖାଇ ହବନି, ଡେରି ହେଇଗଲାଣି।
ଏଇ ନେ, କିଛି ନ ଖାଇ ଯାଆନ୍ତିନି। ହଁ।
ମା, ମୋର ଲେଟ୍ ହେଇଗଲାଣି।
ମୁଁ ତତେ ଖୁଆଇ ଦଉଛି, ଆଁ କର।
ଗରମ।
ମୁଁ ଖୁଆଇ ଦଉଛି ବାବା, ଦେଖି ଆଉ ଥରେ, ଆଉ ଆଉ ଥରେ, ଆଉ ଥରେ।
ମା, ମା, ଲେଟ୍ ହେଇଗଲାଣି।
ଆଉ ଥରେ।
Thank you ମା, ଲେଟ୍ ହେଇଗଲାଣି ମା।
ଆଉ ଥରେ, ଥରେ ଖାଇଦେ।
ନା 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 ମା, ମୁଁ ଆସିଲେ ଖାଇବି।
ଏଇ ଏଇ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।